ନମସ୍କାର ବନ୍ଧୁମାନେ, ଆଜି ଜାଣିବା ଯଦି ଆପଣମାନେ କୌଣସି ରୋଗ ପାଇଁ ଔଷଧ ଖାଉଛନ୍ତି ଏବଂ ସେ ଔଷଧ ଖାଇବା ଦ୍ୱାରା ଆପଣଙ୍କ ରୋଗ ଗୁଡ଼ିକ ନିୟନ୍ତ୍ରଣରେ ରହୁନାହିଁ, ଏଥିରୁ ଆମମାନଙ୍କୁ ବୁଝି ନେବାକୁ ପଡ଼ିବ ଯେ ପ୍ରତିଟି ରୋଗ ପାଇଁ ଆମେ ଯେଉଁ ଔଷଧ ଗୁଡ଼ିକ ଖାଉଛେ, ଯଦି ତା'ର ବ୍ୟବହାରରେ ରୋଗ ନିୟନ୍ତ୍ରଣ ରହୁନାହିଁ, ତେବେ ଆମକୁ ଅନ୍ୟ ଦିଗରେ ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ନିଜ ତରଫରୁ ପ୍ରଚେଷ୍ଟା କରିବାକୁ ପଡ଼ିବ ବା କିଛି କାର୍ଯ୍ୟ ବା କିଛି ପଦକ୍ଷେପ ନେବାକୁ ପଡ଼ିବ। ଯେମିତିକି ଔଷଧ ଖାଇବା ସହିତ ମାନସିକ ସ୍ଥିରତା ଜରୁରୀ, ସବୁବେଳେ ମନକୁ ଶାନ୍ତ ଅବସ୍ଥା ରଖିବା ଜରୁରୀ, ଖାଦ୍ୟପେୟରେ ସନ୍ତୁଳିତ ଅବସ୍ଥା ରକ୍ଷା କରିବା ଜରୁରୀ ଏବଂ ପୁଷ୍ଟିକର ଆହାର ସହିତ କିଭଳି ଭାବରେ ଧ୍ୟାନ, ଯୋଗ, ଧାରଣା କଲେ ଆପଣଙ୍କ ରୋଗ ନିୟନ୍ତ୍ରଣ ରହିପାରିବ, ଏ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ନେବା ଜରୁରୀ। ତେବେ ଏସବୁ ଯଦି ଆପଣ କାର୍ଯ୍ୟକାରୀ କରୁଛନ୍ତି, ଆପଣଙ୍କ ରୋଗ ନିୟନ୍ତ୍ରଣ ରହିପାରିବ। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।